ବଲାଙ୍ଗୀର କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଭାଲୁମୁଣ୍ଡା ପ୍ରସନ୍ନପାଳ କଲେଜର ମହିଳା କିରାଣୀ ଗଲେ କୁଆଡ଼େ? ମହିଳା କିରାଣୀ ନିଖୋଜ ମାମଲାରେ ଗୋଟିଏ ନୂଆ ସୁରାଗ ସାମ୍ନାକୁ ଆସିଛି ଏବଂ ଜିଲ୍ଲାର ଯେଉଁ ଆମ୍ବାଦୋଳା ରେଳ ଷ୍ଟେସନ ଠାରୁ ପ୍ରାୟ, ରାୟଗଡ଼ା ଜିଲ୍ଲାର ଆମ୍ବାଦୋଳା ଷ୍ଟେସନ ଠାରୁ ପ୍ରାୟ 100 ମିଟର ଦୂରରେ ତାଙ୍କର ମୋବାଇଲ ଠାବ ହୋଇଛି। ମୌସୁମୀ ଗତ 29 ତାରିଖରେ ବଲାଙ୍ଗୀରରେ ଏକ ବିବାହରେ ଯୋଗ ଦେବା ପାଇଁ କହି ଘରୁ ସେ ବାହାରିଥିଲେ। ତେବେ ତା ପରଠାରୁ ଆଉ ସେ ଘରକୁ ଫେରିନଥିଲେ। ନିଖୋଜ ମୌସୁମୀଙ୍କ ମାଆଙ୍କର ଯାହା କହିବା କଥା, ସେ କହିଛନ୍ତି ଯେ ବଲାଙ୍ଗୀରରେ ସାଙ୍ଗର ବିବାହକୁ ଯାଉଛୁ ବୋଲି ସେ କହିକି ଘରୁ ବାହାରି ଆସିଥିଲେ ଏବଂ ମୌସୁମୀଙ୍କୁ ତାଙ୍କ ବଡ଼ ଭାଇ ବଙ୍ଗୋମୁଣ୍ଡା ବସଷ୍ଟାଣ୍ଡରେ ଛାଡ଼ି ଦେଇଥିଲେ। ସେଠାରୁ ସେ ଅଟୋରେ କଣ୍ଟାବାଞ୍ଜି ଯାଇଥିଲେ। ତେବେ ପ୍ରାୟ ଦିନ ଗୋଟାଏ ସମୟରେ ମୌସୁମୀ ଆଉ ଫୋନ୍ ଉଠାଇ ନଥିଲେ। ମୌସୁମୀଙ୍କ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ତାଙ୍କୁ ନ ପାଇବାରୁ ପରିବାର ପକ୍ଷରୁ ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ କରାଯାଇଥିଲା। ଏଣେ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିବାରୁ ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ମୌସୁମୀଙ୍କ ମୋବାଇଲର ସୁରାଗ, ମୋବାଇଲରୁ କିଛି ଅଧିକ ତଥ୍ୟ ମିଳିବାର ସୁରାଗ ବା ଆଶା ସଞ୍ଚାର ହୋଇଥିଲା। ତେବେ ବଲାଙ୍ଗୀର ଯାଉଥିବା ମୌସୁମୀଙ୍କ ମୋବାଇଲ ଫୋନ୍ଟି କିଭଳି ରାୟଗଡ଼ାରୁ ମିଳିଲା, ତାକୁ ନେଇକି ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କିଛି ପ୍ରତିକ୍ରିୟା ମଧ୍ୟ ଏ ଖବରକୁ ନେଇକି ଆମର ହସ୍ତଗତ ହୋଇଛି। ପ୍ରଥମେ ଆସନ୍ତୁ ଶୁଣିନେବା।
ବାହାଘର ଯିବ ବୋଲିକିରି କହିକରି ଘରୁ 10ଟାରେ ବାହାରିକି ଗଲା, ଆଉ ସେତେବେଳୁ ତାର ମାନେ ଆଉ ଖୋଜ ଖବର ମିଳୁନି। ତାପରେ ସିଏ ଗଲାବେଳେ ତାର ରିଙ୍ଗ ବି ହେଇଥିଲା, 9ଟା 15ରେ ରିଙ୍ଗ କରାହେଇଥିଲା, 11ଟା 15 ରିଙ୍ଗ କରାହେଇଥିଲା, ସବୁ କଥା ହେଇଥିଲା। 1:15ରେ ବି ଝିଅ ସହିତ କଥା ହେଇଥିଲା। ତାପରେ ଆଉ ସେତେବେଳେ ଆଉ ରିଙ୍ଗ ହେଉଛି କିନ୍ତୁ ରିଙ୍ଗ ଉଠାଉନି।
ଆମ୍ବାଦୁଲା ରେଲୱେ ଷ୍ଟେସନରୁ ଟିକେ ଦୂରେ ମୋବାଇଲଟା ପଡ଼ିଥିଲା। ତ ସେନେକେ ଅମ୍ବାଦୁଲାରେ ମୋର ଛୋଟ ଭାଇ ସେନ ପୁଲିସକେ ସାହାଯ୍ୟ ନେଇକି ସେନେ ଯାଇକି ମୋବାଇଲ ଆଣିଲା। ଆଣିଲା ପରେ ଦେଖିଲା ଯେ ଭଉଣୀ ସେନେ ନେଇଥାଇ। ତାପରେ ବଙ୍ଗୋମୁଣ୍ଡା ଥାନା ବାଲିକେ ବି କୁହାଗଲା, ଆଉ ବୋଧେ କିଛି କ୍ଲୁ ମିଳିଥାଇପାରେ, ମୋତେ ବି କ୍ଲିୟର କଥା ନାଇଁ କହବା। ସେ କହିଲେ ଖାଲି ଏତିକି ଯେ ବହୁତ ଜଲ୍ଦି ଝିଅଟା ମିଳିଯିବା ବୋଲି କହିଛନ୍।
ସୁରଦାସ ବାଗ କଣ୍ଟାବାଞ୍ଜି ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁରଦାସ, ଆମେ ସକାଳୁ ବି ଯାହା କଥା ହଉଥିଲେ ଯେ ଯଦି ମୋବାଇଲ ଫୋନକୁ ଟ୍ରାକ୍ କରାଯିବ ତାହେଲେ ହୁଏତ ଜଣା ପଡ଼ିଯାଇପାରିବ ଯେ କୁଆଡ଼େ ମୌସୁମୀ ଯାଇଥାଇ ପାରନ୍ତି ବା କାହିଁକି କେଉଁ ଜାଗାରେ ତାଙ୍କର ଲାଷ୍ଟ ଲୋକେସନ ଠାବ କରାଯାଇପାରୁଛି। ମୋବାଇଲ ବର୍ତ୍ତମାନ ମିଳିଛି, କିନ୍ତୁ ରାୟଗଡ଼ାରୁ ମିଳୁଛି, ପୁଣି ଗୋଟେ ରେଳ ଷ୍ଟେସନ ପାଖରୁ ମିଳୁଛି। ପୁରା ସୂଚନା ଟିକେ ପ୍ରଥମେ ଆମକୁ ଦିଅନ୍ତୁ, କିଛି ଅଧିକ ତଥ୍ୟ ପୋଲିସ ବାବଦରେ ପାଇଲାଣି କି ମୋବାଇଲ ଫୋନ ଆଧାରରେ?
ନିହାତି ପୋଲିସ ଅଧିକ ତଥ୍ୟ ପାଇଛି, କିନ୍ତୁ ଏଯାଏ ଆମକୁ କୌଣସି ତଥ୍ୟ ପୋଲିସ ଦେଉନାହିଁ। ଦେଖନ୍ତୁ, ଆମେ ଯେମିତି କଥା ହଉଥିଲୁ ତା ମା ସାଙ୍ଗରେ, 28 ତାରିଖ ରାତିରେ ସେ କହିଛି କି 29 ତାରିଖ ମୁଁ ଜଣକୁ ବାହାଘର ଯିବି, କିନ୍ତୁ କାହା ସାଙ୍ଗରେ ଯିବ ଏବଂ କାହା ଘରକୁ ଯିବ ଏ କୌଣସି ସୂଚନା ଦେଇନି। ପରବର୍ତ୍ତୀ ସମୟରେ ଯେତେବେଳେ 29 ତାରିଖ ସେ ବାହାଘର ଯିବାକୁ ଘରୁ ବାହାରିଛି, ସେ ସତରେ ବାହାଘର ଯାଇଛି ନା କୌଣସି ଏଯାଏ କୌଣସି ମାନେ ଠୋସ୍ ପ୍ରମାଣ ମଧ୍ୟ ମିଳିନାହିଁ, ଯେହେତୁ ସେ ଘରେ କହିଛି। ଅନ୍ୟ କଥା ହେଲା, ସେ ବଲାଙ୍ଗୀର ଯିବି ବୋଲି କହୁଥିଲା, କିନ୍ତୁ ସେ ରାୟଗଡ଼ା ଯାଇଛି ଏବଂ ରାୟଗଡ଼ା ଯେଉଁ ଆମ୍ବାଦୋଲାର ରେଲୱେ ଷ୍ଟେସନ ଅଛି ସେଠାରୁ ମୋବାଇଲଟା ମିଳିଛି। ଯେହେତୁ ତାଙ୍କର ସମ୍ପର୍କୀୟ ସେ ଜାଗାରେ ରହୁଥିଲେ, ପୋଲିସ ମୋବାଇଲଟା ଟ୍ରେସ୍ କଲେ, ସେ ଆଖପାଖ ରହୁଥିଲେ କିନ୍ତୁ ସେ ଜାଗାରେ ରହୁନଥିଲେ। ମୋବାଇଲ ଟ୍ରେସ୍ କଲା ପରେ ଜଣାପଡ଼ିଲା ସେ ରେଲୱେ ଷ୍ଟେସନ ପାଖରେ ପଡ଼ିଛି ବୋଲି। ପୋଲିସ ଅଧିକ ତଥ୍ୟ ଏବେ ମୋଗାଲିବ ମୋବାଇଲରୁ, ଯେହେତୁ ମୋବାଇଲରେ ସବୁ କିଛି ପ୍ରମାଣ ମିଳିପାରେ ବୋଲି ଯେମିତି କହୁଥିଲେ ମୌସୁମୀ। କିନ୍ତୁ ଯେଉଁ ଝିଅମାନଙ୍କ ସହ ସେ ବଲାଙ୍ଗୀର ଯିବ ବୋଲି ତା ମାଆକୁ କହିଥିଲା, କିନ୍ତୁ ସେ ଝିଅମାନେ ଏବେ ବର୍ତ୍ତମାନ ଘରେ ଅଛନ୍ତି। ସେମାନେ ଏଯାଏ ତାଙ୍କ ସାଙ୍ଗେ ଯୋଗାଯୋଗ ମଧ୍ୟ କରାଯାଇଥିଲା, ସେ କୌଣସି ଝିଅ ସାଙ୍ଗରେ ଯାଇନାହିଁ, ଯେହେତୁ ସେ ପୂର୍ବରୁ କହୁଥିଲା କାହା ସାଙ୍ଗରେ ଯିବ ବୋଲି, ଯେମିତି ତା ମା।
ଟିକେ ଆମକୁ ସୁରଦାସ ସୂଚନା ଦିଅନ୍ତୁ, ଇଏ ଆମ୍ବାଦୋଳା ରେଳ ଷ୍ଟେସନ ଠାରୁ ପ୍ରାୟ 100 ମିଟର ଦୂର କୁହାଯାଉଛି ତାଙ୍କ ମୋବାଇଲ ଯେଉଁ ଜାଗାରୁ ମିଳିଛି। ଇଏ ସେଠାରେ ମୋବାଇଲକୁ ଟ୍ରେସ୍ର ଇଏ ପ୍ରକ୍ରିୟା କେମିତି ରହିଥିଲା? ତାଙ୍କର କେହି, ଆପଣ ଯାହା କହୁଛନ୍ତି, ତାଙ୍କର କେହି ସମ୍ପର୍କୀୟ ସେ ଆଖପାଖ ଅଞ୍ଚଳରେ ରହୁଥିଲେ, ତେଣୁ ମୋବାଇଲ ଟ୍ରେସ୍ କରାଯାଇ ପାରିଲା। ତେଣୁ ଯୋଉଠି ଜଣେ ବଲାଙ୍ଗୀର ବା ଗୋଟେ କଣ୍ଟାବାଞ୍ଜି ଅଞ୍ଚଳରେ ଗୋଟେ ତାଙ୍କର ବାହାଘର ଅଛି ବୋଲି କହୁଛନ୍ତି, ଇଏ ଆମ୍ବଦୋଳା ଷ୍ଟେସନ ପର୍ଯ୍ୟନ୍ତ କେମିତି ଗଲା ତାଙ୍କ ମୋବାଇଲ? ତେଣୁ ଗୋଟେ ସନ୍ଦେହର ଘେର ସୃଷ୍ଟି ହେବା ସ୍ୱାଭାବିକ କଥା। ପରିବାର ତରଫରୁ ବା ତାଙ୍କର ଯିଏ ସାଙ୍ଗସାଥି ରହିଛନ୍ତି, କିଛି କନେକ୍ସନ ବିଲ୍ଡ ହେଇପାରୁଛି କି? ଆପଣ କହୁଛନ୍ତି କି ପୋଲିସକୁ କିଛି ସୁରାକ ମିଳିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ବି ପୁରା ଘଟଣାକୁ ନେଇକି ମୁହଁ ଖୋଲି ନାହାନ୍ତି, ହୁଏତ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ଚାହୁଁନାହାନ୍ତି।
ନିହାତି ମୌସୁମୀ, ଏହା ତ ସନ୍ଦେହ ଘେରରେ ଅଛି, ଯେହେତୁ ସେ ବଲାଙ୍ଗୀର ଯିବି ବୋଲି କହୁଥିଲା, କିନ୍ତୁ ମୋବାଇଲଟା ରାୟଗଡ଼ା ଜିଲ୍ଲାରେ ମିଳିଛି। ଦେଖନ୍ତୁ, ତାଙ୍କର ସମ୍ପର୍କୀୟ ମାନେ କାଲକାଟା ବିଭିନ୍ନ ଜାଗାରେ କାମ କରୁଛନ୍ତି, ତାଙ୍କର ଭାଇ ଜଣେ ବିଏସ୍ଏଫ ରେ ଅଛନ୍ତି। ଏମିତି ପୋଲିସ ସହାୟତାରେ ହିଁ ସେମାନେ ମୋବାଇଲକୁ ଟ୍ରେସ୍ କରିଥିଲେ ଆଉ ଟ୍ରେସ୍ ଜରିଆରେ ହିଁ ଜାଣିପାରିଥିଲେ ଯେ ମୋବାଇଲଟା ଏଠାରେ ପଡ଼ିଛି ବୋଲି। ଯେହେତୁ ମୋବାଇଲ ଲକ୍ ଅଛି ବୋଲି କୁହାଯାଉଛି, ମୋବାଇଲ ଲକ୍ ଖୋଲା ଯାଇପାରୁନି। ତେଣୁ ସେ ପୋଲିସ ଯେତେବେଳେ କୋଉ ଡିପାର୍ଟମେଣ୍ଟକୁ ପଠେଇବ ଯୋଉଠି ତାର ଲକ୍ ଖୋଲା ଯାଇପାରିବ ଏବଂ ଯୋଉ କଲ୍ ରେକର୍ଡ ବି ମଧ୍ୟ ଯାଞ୍ଚ କରାଯାଉଛି ବୋଲି ତାଙ୍କ ପରିବାର ସାଙ୍ଗେ କଥା ହଉଥିଲି। କଲ୍ ରେକର୍ଡରେ ଏବଂ ତାର ସିଡିଆରରେ ମଧ୍ୟ କୌଣସି ବାହାରିଆ ଲୋକଙ୍କର କଲ୍ ଆସିନି, ନିଜ ସମ୍ପର୍କୀୟ ଲୋକଙ୍କ ସହ ହିଁ ସେ କଥାବାର୍ତ୍ତା ହେଇଛି। ଅନ୍ୟପକ୍ଷରେ ସେ କାହା ସଙ୍ଗରେ ଯାଇଛି ନା ନିଖୋଜ ହେଇଛି, ଏ ନେଇ ରହସ୍ୟ ଘେରରେ ହିଁ ରହିଛି। ଯେହେତୁ ସେ ବଲାଙ୍ଗୀର ଯିବା କଥା କହିଛନ୍ତି, କିନ୍ତୁ ରାୟଗଡ଼ାରୁ ଜିଲ୍ଲାର ଅଞ୍ଚଳରୁ ମୋବାଇଲ ମିଳୁଛି, ରହସ୍ୟରେ ତ ଅଛି ନିଶ୍ଚିତ ଭାବରେ। କିନ୍ତୁ ପୋଲିସ କହୁଛି ଚିନ୍ତା କରନ୍ତୁନି, ଦିନେ ଦୁଇ ଦିନ ଭିତରେ ପତ୍ତା ମିଳିଯିବ ବୋଲି। କିଛି ନିଶ୍ଚିତ ଭାବରେ କିଛି କୌଣସି ଗୋଟେ ସୁରାଗ ପୋଲିସ ପାଖରେ ମିଳିଥିବ, ଯେହେତୁ ସେ କନଫିଡେଣ୍ଟଲି କହିପାରୁଛନ୍ତି ଆଉ କିଛି ଦିନ ପରେ ସବୁ କିଛି ମିଳିଯିବ ବୋଲି।
ବିଲକୁଲ। ଏବଂ କୌଣସି ପ୍ରକାର ସିସିଟିଭି କୁ ଯାଞ୍ଚ କରାଯିବ କି? ଯୋଉ ରେଳ ଷ୍ଟେସନ କଥା କୁହାଯାଉଛି ଆମ୍ବାଦୋଳା, ଏବଂ 100 ମିଟର ଦୂରରୁ ମାତ୍ର ମିଳିଛି ତାଙ୍କ ମୋବାଇଲ, ତେଣୁ ମୋବାଇଲଟି ସେଠି କେମିତି ପହଞ୍ଚିଲା? ଆଖପାଖ ଅଞ୍ଚଳର କୌଣସି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ କି? ଆମେ କହିପାରିବା କି ଯୋଉ ନିଖୋଜ ଅଛନ୍ତି ମୌସୁମୀ, ତାଙ୍କୁ ଖୋଜିବା ପାଇଁ ଯୋଉ ପ୍ରକ୍ରିୟା ଆପଣ ଦେଖୁଛନ୍ତି ପୋଲିସର ବା ଯୋଉ ପ୍ରକ୍ରିୟା ଆପଣେଇଛି ପୋଲିସ, ତା ବିଷୟରେ କିଛି ସୂଚନା ମିଳିପାରୁଛି କି? ଇଏ କେବଳ ସିଡିଆର୍ ଯାଞ୍ଚ କରାଯିବ ବା ମୋବାଇଲକୁ ନେଇକି ହିଁ ପୁରା ଇନଭେଷ୍ଟିଗେସନ ଚାଲିବ, ତାଙ୍କୁ ଖୋଜାଖୋଜି ଚାଲିବ, ନା ଅଲଗା କୌଣସି ଦିଗରୁ ବି ଇନଭେଷ୍ଟିଗେସନ ହେବ?
ନା, ଦେଖନ୍ତୁ, ଅଲଗା ଦିଗରେ ବି ଇନଭେଷ୍ଟିଗେସନ ଚାଲିଛି। ଯେହେତୁ ଯେଉଁ ସେ ମହିଳା କିରାଣୀଟା ଯୋଉ ପ୍ରସନ୍ନପାଲ କଲେଜରେ ପଢୁଥିଲେ, ଚାକିରି କରୁଥିଲେ, ସେ ଚାକିରି କରିଥିବା ମାନେ ତାଙ୍କ ସହପାଠୀ ଯିଏ ଅଛନ୍ତି, ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ନେଇ ମଧ୍ୟ ପୋଲିସ ପଚରା ଉଚରା କରିଛି। ଅନ୍ୟ ଦିଗରେ ଯୋଉ ଝିଅମାନଙ୍କ ସହ ସେ ଯାଇଥିଲା ବୋଲି କହୁଥିଲେ କିନ୍ତୁ ଯାଇନି, ସେ ଝିଅମାନଙ୍କୁ ବି ପଚରା ଉଚରା କରୁଛି। ଏବଂ ଯୋଉ ସିଡିଆର କଥା କହୁଛି, ସିଡିଆର ଅଲରେଡି ପୋଲିସ ପାଖରେ ଅଛି। କିନ୍ତୁ ଇଏ ଯୋଉ କଥା ପ୍ରଶ୍ନ ଉଠୁଛି, ମୋବାଇଲ କେମିତି ସେ ଆଡକୁ ଗଲା, ଯୋଉ ଯେହେତୁ ସେ ବଲାଙ୍ଗୀର ଯିବା କଥା, ବାହାଘର ଯିବା କଥା, କିନ୍ତୁ ରାୟଗଡ଼ା ଜିଲ୍ଲା କେମିତି ଗଲେ, ସେ ନେଇ ବି ପ୍ରଶ୍ନ ଉଠୁଛି। ଯେହେତୁ ପୋଲିସ ସବୁ ଦିଗ ଉପରେ ତଦନ୍ତ କରୁଛି। ଯୋଉ ସିସିଟିଭି କଥା କହୁଥିଲେ, ପ୍ରାଥମିକ ସ୍ତରରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନର ସିସିଟିଭି ଯାଞ୍ଚ କରାଯାଇଥିଲା, ଟିଟିଲାଗଡ଼ର ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଥିଲା। ନିଶ୍ଚିତ ଭାବରେ ରାୟଗଡ଼ା ଆମ୍ବାଦୋଲାର ବି ସିସିଟିଭି ଯାଞ୍ଚ କରାଯାଉଥିବା, କିନ୍ତୁ ସେ ନେଇ ଆମକୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ତଥ୍ୟ ଦେଇନାହିଁ, ମୌସୁମୀ।
ବିଲକୁଲ, ସୁଦାସ ଯାହା କହୁଛନ୍ତି, ତେଣୁ ଲଗାତାର ଭାବରେ ପୋଲିସ ମଧ୍ୟ ନିଜର ଖୋଜାଖୋଜି ଚାଲିଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ସୁଦାସ ଆମ ସହିତ ରହିଥିଲେ, ସୁଦାସ ବାଗ ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ। ଏବେ ବି ପୋଲିସକୁ କିଛି ସୁରାକ ମିଳିଛି ବୋଲି କୁହାଯାଉଛି, କିନ୍ତୁ ଏବଂ 2-3 ଦିନ ଭିତରେ ଅଧିକ କିଛି ତଥ୍ୟ ମିଳିପାରିବ ବୋଲି ଯାହା ପୋଲିସ ତରଫରୁ ପରିବାର ବର୍ଗଙ୍କୁ ସୂଚନା ଦିଆଯାଇଛି। କିନ୍ତୁ ଏବେ ବି ଅନେକ କିଛି ଗୋଟେ କୁହେଳିକା ଭିତରେ ବା ଗୋଟେ ରହସ୍ୟ ଘେର ଭିତରେ ରହିଛି କି ମୌସୁମୀ ଗଲେ କୁଆଡ଼େ।